କର୍ମମୟ ଜୀବନରେ ସୁଖ, ଶାନ୍ତି, ଶ୍ରଦ୍ଧା, ପ୍ରେମ ଭରିବା ପାଇଁ ମହାନ ଭାରତୀୟ ସଂସ୍କୃତିରେ 12 ମାସରେ 13 ପର୍ବ ଲାଗି ରହିଛି। ସେମିତି ଏକ ସଂସ୍କୃତି ଓ ପରମ୍ପରାର ନିଦର୍ଶନ ହେଉଛି ହୋଲି ପର୍ବ। ସାମାଜିକ ଜୀବନରେ ମାନବ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏବଂ ଭେଦଭାବ ଭୁଲି ରାଧାକୃଷ୍ଣଙ୍କର ଅନନ୍ତ ପ୍ରେମକୁ ଜାଗ୍ରତ କରିବା ପାଇଁ କାହିଁ କେଉଁ ଅମଳରୁ ସମଗ୍ର ଭାରତବର୍ଷରେ ହୋଲି ପର୍ବ ପାଳିତ ହୋଇଆସୁଛି। ଦେଶର କୋଣ ଅନୁକୋଣରେ ଧୁମଧାମର ସହ ହୋଲି ପର୍ବ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହର ସମେତ ଗାଁ ଗହଳିରେ ଏହାକୁ ପାଳନ କରାଯାଉଛି। ଧନୀଠାରୁ ଗରିବ ଏବଂ ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷ ତଥା ବିଭିନ୍ନ ବର୍ଗର ଲୋକମାନେ ରଙ୍ଗୀନ ପରିବେଶରେ ହୋଲି ଖେଳିଥିଲେ। ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହୋଇ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଥିଲେ। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ସାଗରିକା ନାଥ ହୋଲି ପର୍ବ ପାଳନ କରିଥିବା ବେଳେ ଜିଲ୍ଲାବାସୀଙ୍କୁ ହୋଲିର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି।
ମୁଁ ହୋଲିରେ ସବୁକୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ସବୁ, ଆମେ ସବୁ ମିଶିକି ସବୁ ସେଲିବ୍ରେଟ୍ କରୁଛନ୍ତି, କରିବେ, ଆମେ ସବୁ କରୁଛୁ। और ପୁଲିସ ବିହାଫରେ ଆମେ ସବୁ ଲୋକ ଶୁଭେଚ୍ଛା ଜଣାଉଛି ଆଉ ଆମେ ଏନସିଓର କରୁଛୁ କି ସବୁ ଲୋକ ଭଲ ଢଙ୍ଗ ସେ ଖେଳିବେ। ଆମେ ସବୁ ଲୋକ ଡ୍ୟୁଟିରେ ବି ଆମେ ଅଛୁ, ଆପଣମାନଙ୍କ ସେବାରେ ବି ଅଛୁ। ଆମେ ଭଲ ଅଛି। ସେ one of the best moment। ସବୁ ଲୋକ ମିଶିକି ଖେଳୁଛନ୍ତି, ସବୁ ବହୁତ ଭଲ ଅଛି। ସବୁ ଲୋକ ଶୁଭେଚ୍ଛା ଅଛି, ସବୁ ଲୋକ ଏନ୍ଜୟ କରନ୍ତି।
ଆଜି ଆମର ପବିତ୍ର ହୋଲି ପର୍ବ ଅଛି ଏଣ୍ଟାୟାର ଓଡ଼ିଶାରେ ଆଣ୍ଡ ଆମର ବାଲେଶ୍ୱରରେ ବି। ଆମେ ସମସ୍ତେ ଏଇଟା ଗୋଟେ ଖୁସି ଆଉ ମିଳନର ପର୍ବ। ଆମେ ସେଇ ହିସାବରେ ଆମେ ପୋଲିସ ଲାଇନ୍ସରେ ବି ଆମର ଆଜି ମାଇନର ସେଲିବ୍ରେସନ୍ ଆମେ କରୁଛୁ ଡ୍ୟୁଟିର ମଧ୍ୟରେ ରହିକି। ଆମର ଡିପ୍ଲୟମେଣ୍ଟ ହିସାବରେ ସବୁ ଜାଗାରେ ଯେଉଁଟା ଯେଉଁଠି ମେଜର ସେଣ୍ଟର୍ସ ଅଛି ହୋଲିର, ସେଠି ଆମର ଡିପ୍ଲୟମେଣ୍ଟ ହେଇଛି ଆଣ୍ଡ ଆମର ଟିମ୍ ସେଠି ଅନ୍ the ଗୋ ଅଛନ୍ତି, ପେଟ୍ରୋଲିଂ ଡ୍ୟୁଟି ଲାଗିଛି। ଆମେ ଆଶା କରୁଛୁ କି ସୁରୁଖୁରୁରେ ଆଣ୍ଡ ଶାନ୍ତି ଶୃଙ୍ଖଳା ସହିତ ଏଇ ଫେଷ୍ଟିଭାଲଟା ଆମେ ସେଲିବ୍ରେଟ୍ କରିପାରିବୁ। ଆଉ ଆପଣଙ୍କ ଥ୍ରୁରୁ ଏଣ୍ଟାୟାର ଓଡ଼ିଶାବାସୀ ଆଣ୍ଡ ଇଣ୍ଡିଆ ଲୋକମାନଙ୍କୁ ମୁଁ ଭେରି ହ୍ୟାପି ହୋଲି ୱିଶ୍ କରିବାକୁ ଚାହୁଁଛି।
ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ସହରରେ ରଙ୍ଗ ଖେଳ ପ୍ରତି ଅଧିକ ସଚେତନ ହୋଇଛନ୍ତି। ରାସାୟନିକ ରଙ୍ଗ ବଦଳରେ ଅଧିକ ପରିମାଣର ହର୍ବାଲ ରଙ୍ଗ ବ୍ୟବହାର ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ଅଧିକାଂଶ ଲୋକେ ମୁଣ୍ଡ ଫଟା ରଙ୍ଗ, ବାର୍ନିଶ ରଙ୍ଗ ଅପେକ୍ଷା ଫଗୁ ରଙ୍ଗ ଖେଳୁଥିବା ଦେଖିବାକୁ ମିଳିଥିଲା। ସେହିପରି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ହର୍ଷ ଉଲ୍ଲାସର ସହିତ ହୋଲି ଖେଳିଥିଲେ। ପରସ୍ପରକୁ ରଙ୍ଗ ଦେଇ ନିଜ ନିଜ ଭିତରେ ଥିବା ବିଦ୍ୱେଷ ଭାବକୁ ଭୁଲି ଶାନ୍ତି ମୈତ୍ରୀର ଭାବ ବଜାୟ ରଖିବା ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଥିଲେ।
ଆମ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ହୋଲି ଉତ୍ସବ ଆମର ଆଜି ପାଳନ କରୁଛେ। ଆଜି ଆପଣ ଦେଖୁଛନ୍ତି, ସମସ୍ତେ ମାନେ ବୁଢ଼ାଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ପାଳନ କରୁଛନ୍ତି। ପୋଲିସ ପାଳନ କରୁଛି, ଆମେ ପାଳନ କରୁଛନ୍ତି, ସାଧାରଣ ଲୋକମାନେ ପାଳନ କରୁଛନ୍ତି। ଆନନ୍ଦର ହୋଲି ପର୍ବ। ଏହି ପର୍ବକୁ ପାଳନ କରିକି ଲୋକ ଖୁସି ହେଉଛନ୍ତି। ଏହି ପର୍ବ ସମସ୍ତ ମନରେ ଆନନ୍ଦ ଉତ୍ସାହ ଭରିଦେଉ, ଏହା ହିଁ ଆଜି ଦିନରେ ଆମର ପ୍ରାର୍ଥନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଏଇଭଳି ଖୁସି ମନରେ ରୁହନ୍ତୁ, ତାହା ହିଁ ଆଜିର ଦିନରେ ପ୍ରାର୍ଥନା।
ସେହିପରି ସହରର ପୁରାତନ କ୍ଲବ ଷ୍ଟେସନ କ୍ଲବରେ ମଧ୍ୟ ହୋଲି ପର୍ବ ଆୟୋଜିତ ହୋଇଥିଲା। ବାଲେଶ୍ୱର ଷ୍ଟେସନ କ୍ଲବର ସଦସ୍ୟମାନେ ଏକତ୍ରିତ ହୋଇ ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଅଭିନନ୍ଦନ ଜଣାଇବା ସହିତ ଖୁବ୍ ମଜାମସ୍ତି କରିଥିଲେ। କ୍ଲବ ପକ୍ଷରୁ ସମସ୍ତେ ହର୍ବାଲ ରଙ୍ଗରେ ରଙ୍ଗ ଖେଳିଥିବା ବେଳେ ଭୋଜିଭାତର ଆସର ମଧ୍ୟ ହୋଇଥିଲା। ରଙ୍ଗର ପର୍ବ ହୋଲି ପର୍ବକୁ ସୁରକ୍ଷିତ ଭାବେ ପାଳନ କରିବା ପାଇଁ କ୍ଲବର ସଦସ୍ୟମାନେ ପ୍ରୟାସ କରିଥିଲେ। ସେଥିପାଇଁ କ୍ଲବ ପକ୍ଷରୁ ଅନ୍ୟ ରଙ୍ଗକୁ ବର୍ଜନ କରିବା ସହିତ କେବଳ ହର୍ବାଲ ରଙ୍ଗରେ ରଙ୍ଗ ଖେଳିଥିଲେ।
ପ୍ରାୟ ଆମର ଲେଟ୍ରେ ଆରମ୍ଭ ହୁଏ, ଏଇଥିପାଇଁ ସମସ୍ତେ ପରିବାର ସାଙ୍ଗରେ ହୋଲି ଖେଳି ଆସନ୍ତି। ଆପଣ ଦେଖିଥିବେ, 10ଟା 10:30 ପରେ ସବୁ ଏଠିକି ଆସିବେ। ନହେଲେ ଘରୁ ଆଗେ ଆମେ ଆମର ସେଇଆ ଡିସିସନ୍ ହେଇଥିଲା ଯେ ପ୍ରଥମେ ପରିବାରରେ ଖେଳି ସାରିଲା ପରେ ଆମେ ଘରକୁ ଏଠୁ ଆସିବୁ କ୍ଲବ। ସବୁ ବର୍ଷ ଆମେ ଧୁମଧାମରେ ପାଳନ କରୁଛୁ। ଆମର ପ୍ରାୟ ହୋଲିରେ ଏଠି ଗେଟ୍ ଟୁଗେଦର ହୁଏ, ବାଲେଶ୍ୱର ଷ୍ଟେସନ କ୍ଲବରେ ଭୋଜି ହୁଏ, ସମସ୍ତେ ଆସନ୍ତି। କିନ୍ତୁ ଆମେ ଏବେ ଚିନ୍ତା କଲୁ ଯେ ନିଶାମୁକ୍ତ ହୋଲି କରିବୁ। କୌଣସି ପ୍ରକାର ନିଶା ଏଠି ହେବ ନାହିଁ। ନ୍ୟାଚୁରାଲ ରଙ୍ଗରେ ଆମେ ଖେଳିବୁ। ଆପଣ ଦେଖିପାରୁଥିବେ, ଯାହା ଯାହା ରଙ୍ଗ ରହିଛି ସବୁ ନ୍ୟାଚୁରାଲ ରଙ୍ଗ, କେମିକାଲ ଏଠି ଚାନ୍ସ ନାହିଁ। ଏଇଠି ଆମେ ଗାଧେଇବୁ, ଏଇଠି ହୋଲି ଖେଳିକି ଆମେ ମଧ୍ୟାହ୍ନ ଭୋଜନ ଖାଇକି ଯିବୁ। ନାଇଁ, ଆମର ଏଠି ମୁଖ୍ୟ ହେଲା ନିଜ ଭିତରେ ଆମେ ରଙ୍ଗ ଖେଳୁ। ନିଜ ଉପରେ ରଙ୍ଗ ଖେଳି ସାରିଲା ପରେ ଆମେ ନିଜ ଭିତରେ ଆନନ୍ଦ ଉଲ୍ଲାସରେ କରୁ। ଆମେ କାହାରି ସାଙ୍ଗରେ ଇଏ ନାହିଁ। ଯିଏ ଆସିଲା, ଆମମାନଙ୍କର ଗେଷ୍ଟ କିଛି ଆସନ୍ତି, ସେମାନେ ବି ଏଠି ଖେଳନ୍ତି। କିନ୍ତୁ ମୁଖ୍ୟ ଚିନ୍ତାଧାରା ହେଉଛି ନିଶାମୁକ୍ତ ହୋଲି। ହୋଲିରେ ନିଶା ହେବ ନାହିଁ। ଯେଉଁ ପରମ୍ପରା ପ୍ରାୟ ଦେଖିଥିବେ, ବିଭିନ୍ନ ଜାଗାରେ ନିଶା ହୁଏ, ଏଠି ନିଶା ହେବ ନାହିଁ। ନିଶାମୁକ୍ତ ହୋଲି ଆମେ ଖେଳିବୁ, ଖେଳିକି ଘରକୁ ଯିବୁ।
ସହରର ଶାନ୍ତି ଶୃଙ୍ଖଳା ସହିତ ହୋଲି ପର୍ବ ଶେଷ ହୋଇଥିବା ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 9ଟାରୁ ହୋଲି ଖେଳ ଆରମ୍ଭ ହୋଇ ଦିନ 2ଟା ବେଳେ ଶେଷ ହୋଇଥିଲା। ସହରରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କରାଯିବା ସହିତ ପୋଲିସ ମୁତୟନ କରାଯାଇଥିଲା।